ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ହସି ଦେଉଛନ୍ତି ସକାଳୁ ସକାଳୁ। ତ କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ଆଉ ଏଟା ସକାଳୁ ସକାଳୁ ନୁହଁ, 9 ବାଜିଗଲାନି, ଏବେ ଉଠୁଛୁ ଆମେ। ରାତି ନା ବାବୁ ରାତି ସାରା ଶୋଇ ହିଁ ନାହିଁ, 4 ବାଜେ ଶୋଇଛି। କାଲି ଟିକେ କ'ଣ ସନ୍ଧ୍ୟାବେଳେ ଶୋଇଥିଲା, ତ 8 ବାଜେ ଯାଇକିରି ଉଠୁଛି। ଆଉ କାହିଁ ଶୋଇତା ରାତି ପୁରା ରାତି ହଇରାଣ କରିଛି ଯେ ତାଙ୍କର ବାପା କିଏ କୁହ ନାହିଁ ନା। ଖେଳିଲେ ଖେଳିଲେ ରାତି କେତେବେଳେ 2 ବା 2-3 ବାଜେ ତକ। ତାପରେ ପୁଣି ତୋର ବାପା ଶୋଇପଡ଼ିଲେ, ମୋତେ ଆଉ ଥରେ ବାବୁ ଡାକିକି ଆଣିଲା ଏଇ ଘରକୁ, ଏଇ ରୁମ୍କୁ। ତ ମୋର୍ ସାଙ୍ଗେ ପୁଣି ଖେଳିଲା ଖେଳିଲା କେତେ ଘଣ୍ଟା ପାଖାପାଖି 4 ବାଜେ ପାଖାପାଖି ଯାଇକିରି ତାକୁ ପୁଣି ଶୁଆଲି। ଆଉ ସେ ଶୋଇଛି। ପୁଣି ଏବେ ଉଠେଇଲୁ ତାକୁ ରାଗରେ। ଅ ଟାଇମ୍ରେ ଶୋଇପଡ଼ୁଛି, ପୁଣି ଅ ଟାଇମ୍ରେ ଲୋକଙ୍କୁ ହଇରାଣ କରୁଛି। ସେଇଥିପାଇଁକା ତାର କାଲି ବି ସେମିତି ଶୋଇପଡ଼ିକିରି ସ୍କୁଲ ବି ଆଉ ଗଲାନି, ଆଜି ବି ସେମିତି ଶୋଇପଡ଼ିଛି, ସ୍କୁଲ ବି ଆଉ ଯାଇନି। ଏବେ 9 ବାଜେ ଯିବାର କଥା କି 8:30 ବାଜେରୁ ଯିବାର କଥା, ବାକି ନା ଶୋଇ ପଡ଼ିଥିଲା। ଏବେ ଯାଇକିରି ଉଠୁଛୁ। ତ ତାକୁ ଉଠେଇ ଉଠା ଦେଲି, ସେ ଖେଳଣା ସବୁ ବାହାରେଇ ଦେଇଛି, ସେଠି ବସି ବସି ଖେଳୁଛି। ତ ବାସି କାମ କିଛି କାମ କରିନି, ଷ୍ଟାର୍ଟ ନି କରି। ଏବେ ତ ଉଠିକିରି ଜଷ୍ଟ ବ୍ରସ୍ ଫ୍ରସ୍ କରିକିରି ପଳେଇ ଆସିଲି। ତ ଚାଲନ୍ତୁ ଟିକେ ବ୍ରସ୍ ଫ୍ରସ୍ କରିନେବା। ଆଜି ବୋଧେ ବାବୁକୁ ବି ମେଡ଼ିକାଲ ନେବାର ଅଛି ନା ଗୋ ନେମା? ହଁ, ତ କାଲି ଲାଇନ୍ ଲଗା ହେଇଛି, କୋଉଥିପାଇଁ କି ନେବୁ ସେଟା ଆଗକୁ ଭିଡ଼ିଓରେ ଜଣାପଡ଼ିବ। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପୁରୁଣାମାନେ ଲାଇକ୍ ସେୟାର କରିଦିଅନ୍ତୁ, ଆଉ ପାଖରେ କ'ଣ କମେଣ୍ଟ ବି ଗୋଟେ ଗୋଟେ ଦେଇଦେବେ, ତାକି ମୁଁ ଜାଣିବି କେମିତି ଲାଗୁଛି ଆପଣମାନଙ୍କୁ ଭିଡ଼ିଓ ସବୁ। ତ ଚାଲ ବାସି କାମ ଗୁଡ଼ାକ ଟିକେ ଷ୍ଟାର୍ଟ କରିନେବା, ତାପରେ କ'ଣ କ'ଣ କରିବା। ଟିକେ ଶୀଘ୍ର ଗାଧେଇ ଗୁଧାକିରି ମେଡ଼ିକାଲ ବି ଯିବାର ଅଛି। ତ ଫ୍ରେଣ୍ଡସ୍, ଆମେ ରେଡ଼ି ହେଇଗଲୁ ଯିବାର ଲାଗି ନା ବେଟା? ହ୍ୟାଲୋ କହିଦେ। କେନ୍ ଟିକେ ତ ବାସନ ପାଖରେ ଅଛି, ରୋଷେଇ ଘରେ ବାସନ ଷ୍ଟାଣ୍ଡରେ। ଆମେ କୁଆଡ଼େ ଯାଉଛେ ବେଟା? ୱାଓ, ଫଟୋ ଉଠେଇଦେଲେ ବାବୁକୁ ନା ବେଟା? ବାଏ ବାଏ ବାଏ। ଚାଲ ମୁଣ୍ଡ ଟିକେ ଖୁଣ୍ଡେଇ ମା। ୱାଓ, କେତେ ଦିଶୁଛି ହିରୋ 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 ନମ୍ବର 1 ମେରା ବଚ୍ଚା। ଦେଖ ମୋର ସାର୍ଟରେ ଖାଲି ମାଡୁଛୁ ଯେ ପକେଇ ସାରିଲୁ ନା। ତ ଫ୍ରେଣ୍ଡସ୍, ଆମେ ବାହାରି ଗଲୁ। ଆକ୍ଚୁଆଲି ନା ଡକ୍ଟର 11 ବାଜେ ତକ କହିବା, ଆଉ ଆମକୁ କୁହାହେଇଥିଲା 10 ବାଜେ ତକ ଆଇବ ବୋଲି। କାଁ କରିବୁ, ଲେଟ୍ ହେଇଗଲା। ବାବୁକୁ ରେଡ଼ି କରିକିରି 10:30 ବାଜିଗଲାଣି। ତ ଯାଉଛୁ, ଗାଡ଼ିରେ ଯିବୁ, ସ୍କୁଟିରେ ନାହିଁ। Bye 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 bye. Okay ବାବୁ, କୁଆଡ଼େ ଯାଉଛୁ ବାତା ଟିକେ? ଏଇ ଏପଟେ ଦେଖ, ଏଟା ଦେଖବାର ନାହିଁ। ସେ ଗାଡ଼ିରେ ବହୁତ ଖୁସି ଅଛି। ଏଥର ଗାଡ଼ିରେ ବହୁତ କମ ବସୁଛୁ, ତ ଗାଡ଼ିରେ ବସିଲେନି ବହୁତ ଖୁସି ନା ବେଟା? ଗାଡ଼ିରେ ବସବାର ଆଉ ଆମର ମୌକା ନାହିଁ ମିଲବାର। ବାବା ପହଞ୍ଚିଗଲୁ ନା ବେଟା? କେତେ ବଡ଼ ବଡ଼ ବିଲ୍ଡିଂ ମାନେ। ତ ଫ୍ରେଣ୍ଡ, ସେଟା ମେଡ଼ିକାଲ ସାମ୍ନାରେ ଗୋଟେ ଛୁଆଟେ କେତେ ସୁନ୍ଦର ଖେଳଣାଟେ ବିକୁଛି। ତ କ'ଣ କରିବ, ଗରିବ ଦୁଃଖୀ ନା ସେମିତି। ତ ତାର ମା ବାପା ବି ସେମିତି କୁଆଡ଼େ କୁଆଡ଼େ ଦୋକାନ ମନ୍ଦିର ପାଖରେ, ମନ୍ଦିର ସାମ୍ନା ଗୁଡ଼ାକରେ ପଚରାଲି ଯେ ବିକୁଛନ୍ତି। ଆଉ ଇଏ ସ୍କୁଲ ଯାଏ 10ରୁ କ'ଣ 4 ବାଜେ ତକ୍, ତାର ପରେ ପରେ ଏଟା ଆସିକି ଏଠି ଦୋକାନ କରେ। ଏବେ ଛୁଟି ହେଇଛି, ତ ସେଥିପାଇଁ ଦିନ ସାରା ଏଠି ବସିକିରି ଦୋକାନରେ ରହୁଛି। ଏଟା ବାବୁକୁ ଖେଳଉଥିଲା ଏଟା ଧରେଇକିରି, ଆଉ ଲାଜ କରୁଥିଲା ଟିକେ, ମୋତେ ଭିଡ଼ିଓ ନାଇଁ କର ଦିଦି କହୁଥାଏ, ତ ମୁଁ ଟିକେ ଭିଡ଼ିଓ କରିଦେଇଛି ଏଇଟା। ତ ବହୁତ ସାରା ତାର ବାବୁ, ମାନେ ବାବୁ ସାଙ୍ଗେ ବହୁତ ସାରା ଖେଳିଲେ। ଏତେ ଡେରି ଏତେ ଡେରି, ଆମେ 3 ଘଣ୍ଟା ପାଖାପାଖି ରହିଲୁ। ତ ବହୁତ ଖେଳୁଥିଲେ, ଦେଖନ୍ତୁ ଲାଜ ଲାଜ ଟିକେ କରୁଥିଲା। କ୍ୟୁଟ୍ ସେ ଛୁଆଟା, ପୁରା ସୁସ୍ଥ ଛୁଆ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଟା ପୁରା ନିଜେ ମେଡ଼ିକାଲ ବାଗି ଖୋଲିଛନ୍ ଡକ୍ଟରଟି ଗୋଟେ, ରାଜେଶ ବର୍ମା। ଦେଖନ୍ତୁ, ଗାଡ଼ି ପାର୍କିଂ ଲାଗି ବି ଆଭେଲେବଲ୍ ସବୁଆଡ଼େ। ଏପଟେ ଏଣ୍ଟ୍ରି, ଏପଟେ ବି ଗାଡ଼ି।
ତ ଛୁଆମାନଙ୍କୁ ବି ରଖାସନ୍ ସବୁ କିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏଟା ମେଡିକାଲରୁ ପଳେଇ ଆସିଲୁ। ପଳେଇ ଆସିକିରି ଖାଇ ପିଇକିରି ଘରେ ନା 1 ବାଜି ଯାଇଥିଲା ଆମର ମେଡିକାଲରେ ନେଇ। ତ ଘରେ ଆଉ କିଛି ରାନ୍ଧା ରାନ୍ଧି କିଛି ନିଏ କରି ବାହାରୁ ଆମେ ମଗେଇ ମଗାକିରି ଆସିକିରି ଖାଇଲୁ। ଆଉ ବାବୁକୁ ଖୁଆଇ ଖୁଆକିରି ଶୋଇଦେଲି। ସେଇଦିନ ପରଦିନ ଟିକେ ବର୍ଷା ହେଇଥିଲା, ବାକି ଆଜି ଦେଖନ୍ତୁ କେତେ ପବନ ବର୍ଷା ହଉଛି। ବର୍ଷା ହେଇନି, ଗୋଟେ ଗୋଟେ ମାନେ ବର୍ଷା ପକେଇଲା, ତାପରେ ଏବେ ଟିକେ ପବନ ହଉଛି, ଜୋରସୋରରେ ପବନ ହଉଛି ଆଉ ବର୍ଷା ବି ହଉଛି, ଗୋଟେ ଗୋଟେ ପକଉଛି, ବାକି କ'ଣ ନା ଉଡ଼େଇ ନେଇଯାଉଛି। ତ ବହୁତ ଦିନ ପରେ ଯାଇକିରି ଏଟା ବର୍ଷା ପବନ ହଉଛି। ଏ ବର୍ଷର ବର୍ଷା ପବନ ଏଟା ଫାଷ୍ଟ ବର୍ଷା ପବନ ହଉଛି, ତ ବହୁତ ଖୁସି ଲାଗୁଛି। ମୁଁ ଏଠି ବାଲକୁନି ପାଖରେ ବସିଛି, ଭିତରେ ନ ଏଟା ଦୁଆର ପାଖରେ ବସିଛି, ତ ଏନ୍ଜୟ କରୁଛି ଟିକେ ଏକୁଟିଆ। ତାର ବାପା ବସିଥିଲେ, ପଳାଇଲେ, ମୁଁ ଭିଡ଼ିଓ କରୁଛି ବୋଲିକି। ବହୁତ ଖୁସି ଲାଗୁଛି। ଏଇଟା ଫେବୃଆରୀ ମାସରୁ ହେବାର କଥା ଏଇ ବର୍ଷାଟା, ପବନ ବର୍ଷାଟା ଯେତେବେଳେ ଫୁଲ ଷ୍ଟାର୍ଟ ହୁଏ ନା ସେତେବେଳୁ ହେବାର କଥା, ବାକି ନା ହେଇନି ଏ ବର୍ଷ। ଏଇଟା ଫୁଲ ମ୍ୟାଙ୍ଗୋ ଆମ୍ବ ମାନେ ଯେତେବେଳେ ଫୁଲ ହୁଏ ସେତେବେଳୁ ପବନ ହେବାର କଥା, ପବନ ବର୍ଷା ହେବାର କଥା, ବାକି ସେତେବେଳେ ଆଉ ପବନ ବର୍ଷା ହେଇନି। ଏବେ ଯାଇକିରି ଏଇଟା ପବନ ବର୍ଷା ହଉଛି, ଏଇଟା ଫାଷ୍ଟ ପବନ ବର୍ଷା ହଉଛି। ପରଦିନ ଟିକେ ପବନ ତ ବାକି ଏମିତି ବି 2-4 ଦିନ ହେଇଗଲାନ, ଟିକେ ଟିକେ ହଉଛି, ବେଶୀ ନାହିଁ, ଖାଲି ଟିକେ ଟିକେ ହଉଥିଲା। ତ ଉପରେ ପୁରା ମେଘ, ମତେ ବହୁତ ଖୁସି ଲାଗୁଛି। ଏକୁଟିଆ ଥିଲେ ନା ମତେ ଡର ଲାଗେ, ବାକି ତାର ବାପା ଅଛନ୍ତି ଯେ ମତେ ଖୁସି ଲାଗୁଛି। ଏଇଟା ଫାଷ୍ଟ ବର୍ଷାଟା ବୋଲିକିରି ତ ମୁଁ ଏନ୍ଜୟ କରୁଛି ପୁରା ବସିକିରି। ଗୋ ଏଇନା ଜଣା ପଡିଲା ନା? ହଁ, କେନ୍ କେନ୍ ଆଡ଼େ କାଣ କାଣ ଉଡେଇ ଦେଲା ନା ବୋଧେ, ମୁଁ ଟିକେ ଦେଖସି ଝରକା ଆଡୁ। ୱାଗୋ, ତ ଟିଣା ମାନେ ନା ଆମର ଉପର ଘରର ଟିଣା ମାନେ ସବୁ ଉଡେଇ ଉଡା କରି ନେଉଛି। ଯୋଉ